ଡାକ୍ତରମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଯେ ଯେଉଁ ମଦ ଦୁର୍ବୃତ୍ତମାନେ ଦେଇଛନ୍ତି ସେ ମଦରେ କି ପଏଜନ୍ ଅଛି ଆମେ ଜାଣିପାରୁନାହୁଁ, ଜାଣିଲେ ତାକୁ ଧରିକି ଟ୍ରିଟମେଣ୍ଟ କରିବୁ। ରେଡ଼କ୍ରସରୁ 30,000 ଟଙ୍କା ମୃତ୍ୟୁବରଣ କରିଥିବା ପ୍ରଥମ ଦୁଇ ଜଣ ପରିବାର ବର୍ଗଙ୍କୁ ଦିଆଗଲା। ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କମ୍ପେନସେସନ୍ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ଦେଲେ ନାହିଁ। ଅଗଷ୍ଟ 19 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟେ ବଡ଼ ଧରଣର ମଦ ମୃତ୍ୟୁ ଘଟଣା ଘଟିଲା, ଯେଉଁଥିପାଇଁ ଆମେ ସମସ୍ତେ ଅବଗତ। ଦୁଇଟି ମୃତ୍ୟୁ ପୂର୍ବରୁ ହେଇଥିଲା, ଆଜି ସକାଳେ ତୃତୀୟ ମୃତ୍ୟୁବରଣର ଘଟଣା ଆଜି ପ୍ରକାଶ ପାଇଲା। ତିନି ଜଣଙ୍କର ମୃତ୍ୟୁ ସରିଛି, ଆଉ ଚାରି ଜଣ ଏବେ ବି ବ୍ରହ୍ମପୁର ମେଡ଼ିକାଲରେ ଆଇସିୟୁରେ ଅଛନ୍ତି, MKCG ମେଡ଼ିକାଲରେ। ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେମାନଙ୍କର ଏପର୍ଯ୍ୟନ୍ତ ହେଲ୍ଥ ବୁଲେଟିନ୍ ବାରମ୍ବାର କହିଲା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟର ସ୍ଥିତି କ'ଣ ଏପର୍ଯ୍ୟନ୍ତ ବାହାରକୁ ପ୍ରକାଶ ପାଉନାହିଁ। ଡାକ୍ତରମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଯେ ଯେଉଁ ମଦ ଦୁର୍ବୃତ୍ତମାନେ ଦେଇଛନ୍ତି ସେ ମଦରେ କି ପଏଜନ୍ ଅଛି ଆମେ ଜାଣିପାରୁନାହୁଁ, ଜାଣିଲେ ତାକୁ ଧରିକି ଟ୍ରିଟମେଣ୍ଟ କରିବୁ। ଏପର୍ଯ୍ୟନ୍ତ କୌଣସି ତଦନ୍ତ ତାକୁ ନେଇକରି ହେଲା ନାହିଁ। ରାଜ୍ୟ ସରକାର ବିଧାନସଭା ଭିତରେ କହିଲେ ଯେ RDC ତଦନ୍ତ କରିବୁ। ତଦନ୍ତ ଆରମ୍ଭ ହେଲା ନାହିଁ କି ତଦନ୍ତ ହେବ ବୋଲି ନୋଟିଫିକେସନ୍ ହେଲା ନାହିଁ। ଯେତେ ସମୟ ପର୍ଯ୍ୟନ୍ତ ତଦନ୍ତ ହେଉନାହିଁ ସେତେ ସମୟ ପର୍ଯ୍ୟନ୍ତ କୌଣସି କଥାର ପର୍ଦ୍ଦାଫାଶ ହେଉନାହିଁ। 16 ଜଣଙ୍କୁ ପୋଲିସ ଆରେଷ୍ଟ କରିକିରି ନେଲା, ପୋଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ। ଯେଉଁ 16 ଜଣଙ୍କୁ ଆରେଷ୍ଟ କରି ନେଲା ତାଙ୍କର କ'ଣ ଇଣ୍ଟରୋଗେସନ୍ ହେଲା ଏବଂ ଇଣ୍ଟରୋଗେସନରେ ମଧ୍ୟ ଜଣାପଡ଼ିଥାନ୍ତା ଯେ କି ପଏଜନ୍ ତାଙ୍କୁ ଦିଆଯାଇଥିଲା ଯେଉଁ କାରଣରୁ ସେମାନଙ୍କ ମୃତ୍ୟୁ ହେଲା, ଏବଂ ଯେଉଁମାନଙ୍କର ଆଇସିୟୁରେ ଟ୍ରିଟମେଣ୍ଟ ହେଉଛି ସେମାନଙ୍କର ଅନ୍ତତଃ ତାକୁ ଧରିକିରି ଟ୍ରିଟମେଣ୍ଟ ହୁଅନ୍ତା। ରେଡ଼କ୍ରସରୁ 30,000 ଟଙ୍କା ମୃତ୍ୟୁବରଣ କରିଥିବା ପ୍ରଥମ ଦୁଇ ଜଣ ପରିବାର ବର୍ଗଙ୍କୁ ଦିଆଗଲା। ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି କମ୍ପେନସେସନ୍ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ଦେଲେ ନାହିଁ। ବିଧାନସଭା ଭିତରେ ସ୍ଥାନୀୟ ଲୋକପ୍ରତିନିଧି ବିଭିନ୍ନ ଲୋକଙ୍କର ନାଁ ପର୍ଦ୍ଦାଫାଶ କରୁଛନ୍ତି, ଅମୁକ ଲୋକ ଇନଭଲ୍ଭ, ସମୁକ ଲୋକ ଇନଭଲ୍ଭ, ଇଏ ଇନଭଲ୍ଭ। ଯେଉଁ କାମ RDC କରିବା କଥା, ଯେଉଁ କାମ ଇନକ୍ୱାରିରେ ବାହାରିବା କଥା, ଯେଉଁ କାମ ଲୋକପ୍ରତିନିଧିଙ୍କର ନୁହଁ, ଲୋକପ୍ରତିନିଧିଙ୍କର କାମ ହେଉଛି କମ୍ପେନସେସନ୍ କିଭଳି ଭାବରେ ଅଧିକ ମିଳିବ ତାର ପାଇଁ ଚେଷ୍ଟା କରିବା କଥା। ବିଧାନସଭା ଭିତରେ ବିଧାନସଭା ବାହାରେ ସରକାର ଏପର୍ଯ୍ୟନ୍ତ ନା କମ୍ପେନସେସନ୍ କଥା ଉଠେଇଲେ ନା ଏନକ୍ୱାରି କରିଲେ। ମୃତ୍ୟୁର ସଂଖ୍ୟା ବଢ଼ି ଚାଲିଛି, ହେଲ୍ଥର ରିପୋର୍ଟ ବି ଆସିଲା ନାହିଁ। ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଭିତରେ କୌଣସି ତାଳମେଳ ନାହିଁ। ଏଇ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ସିରିୟସନେସ୍, ଏଭଳି ଏକ ବଡ଼ ଲମ୍ବା ସମୟ ପରେ ଏତେ ବଡ଼ ଘଟଣା ଘଟିଛି, ୟାର କୌଣସି ସିରିୟସନେସ୍ ଥିଲା ଭଳି ରାଜ୍ୟ ସରକାରଙ୍କ ମନେ ହେଉନାହିଁ। ବିଧାନସଭା ଭିତରେ ମଧ୍ୟ ଆଜି ବିରୋଧୀ ଦଳ ଏ କଥାକୁ ଉଠେଇଛନ୍ତି, ସରକାର କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି, ସରକାରଙ୍କର କୌଣସି ୟାକୁ ନେଇକରି ଆକ୍ସନ୍ ବି ନାହିଁ। ଏହା ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟଜନକ। ଆପଣଙ୍କ ମାଧ୍ୟମରେ ପୁନର୍ବାର ଆମେ ସେ ଅଞ୍ଚଳରୁ ଯେଉଁମାନେ ଅଛୁ, ଆମେ ପୁନର୍ବାର ସରକାରଙ୍କ ପାଖରେ ନିବେଦନ କରୁଛୁ, ଦାବି କରୁଛୁ, କମ୍ପେନସେସନ୍ ତୁରନ୍ତ ଘୋଷଣା କରନ୍ତୁ ଉଭୟ ମୃତ୍ୟୁବରଣ କରିଥିବା ପରିବାର ଏବଂ ଯେଉଁମାନେ ଚିକିତ୍ସା ପାଉଛନ୍ତି ସେମାନଙ୍କର ହେଲ୍ଥ ଉଚିତ ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଉ ଏବଂ ତୁରନ୍ତ ଯେଉଁ କଥା ଘୋଷଣା କରିଛନ୍ତି ତାର ଉଚ୍ଚ ତଦନ୍ତ RDC enquiry ହେବ।
ତାକୁ ଇନିସିଏଟ୍ କରନ୍ତୁ, ତା ପାଇଁ ନୋଟିଫିକେସନ୍ ତିଆରି କରନ୍ତୁ।